ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ଷ୍ଟିଲ୍ ସ୍କଲ୍ପଚର ରଥର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟାଟା ଷ୍ଟିଲ୍ ଓ ବିଡିଏ ପକ୍ଷରୁ ଏହି ରଥକୁ ପାର୍କ ଭିତରେ ନିର୍ମାଣ କରାଯାଇଛି। ପୁରୀ ରଥଯାତ୍ରାରେ ରଥଚକର ଡିଜାଇନ୍ ଓ କୋଣାର୍କର ଆଭିମୁଖ୍ୟକୁ ନେଇ ଏହା ନିର୍ମାଣ କରାଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଡିଏ, ବିଏମ୍ସି ଏବଂ ଟାଟା ଷ୍ଟିଲ୍ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ରଥଯାତ୍ରା ଆମ ସଂସ୍କୃତିର ଗୋଟେ ବଡ଼ ଅଂଶ। ଜଗନ୍ନାଥଙ୍କ ରଥଯାତ୍ରା ହେଉ, ସେଇ ଓଡ଼ିଶା ଜନଜୀବନକୁ ତା ପ୍ରଭାବିତ କରେ। ଆମର 12 ମାସ 13 ଯାତ୍ରା ସେ ଗୋଟେ ବଡ଼। ଟାଟା ଗ୍ରୁପ୍ସ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମଟି ସେମାନେ ପ୍ରେଜେଣ୍ଟ କରିଛନ୍ତି, ନିଶ୍ଚିତ ଭାବରେ ଏଇ ପାର୍କରେ, ବିଜୁ ପଟ୍ଟନାୟକ ପାର୍କରେ ଇଏ ତାକୁ ଆମ ସିମ୍ବଲାଇଜ୍ କରିବ ଏକାଗ୍ରତାର, ସଂହତିର ଏବଂ ସଂସ୍କୃତିର। ତେଣୁ ଏ ଉଦ୍ୟମ ପ୍ରଶଂସନୀୟ।
CSR ରେ ଟାଟା ଷ୍ଟିଲ୍ ତରଫରେ ଗୋଟେ ରଥ ଉପରେ କନସେପ୍ଟ କରି କରି କରାହେଇଛି। Famous architect Mr. Karim has been engaged from the Tata Steel side. ତାପରେ ବିଡିଏ ତରଫରେ ପାର୍କରେ ତାଙ୍କୁ କରିବା ପାଇଁ ପରମିଶନ ଦିଆହେଇଛି ଆଣ୍ଡ ତାପରେ ସେମାନେ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନୋଗୁରେଟ୍ କରିଛନ୍ତି। It's a kind of place and ଆମର କଲଚର ରିଲେଟିଭ୍ କେମିତି ତାକୁ କରାହେଇଛି, ତାର ପାଇଁ ସେମାନେ ଗୋଟେ ରାଇଟ୍ ଅପ୍ ବି ଦେଇକରି ସେଠି ଏକ୍ସପ୍ଲେନ୍ କରିଛନ୍ତି।